ଆସନ୍ତାକାଲିଠାରୁ ଆରମ୍ଭ ହେବ ବ୍ରହ୍ମପୁର ବାସିନ୍ଦାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏହି ଅବସରରେ ମା ଯିବେ ତାଙ୍କ ବାପ ଘରକୁ। ଏଣୁ ଏବେ ଦେଶୀବେହେରା ସାହିର ଅସ୍ଥାୟୀ ମଣ୍ଡପ ସଜେଇ ହେଉଛି। ଚଳିତ ବର୍ଷ ଯାତ୍ରା ପୂର୍ବପରି 28 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ବିଳମ୍ବିତ ରାତିରୁ ମେ ମାସ 1 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ଯାତ୍ରା ଜମିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୟୀ। ମାନସ, ଆସନ୍ତାକାଲିଠାରୁ ମାଙ୍କର ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି, ଉତ୍ସାହ କେତେ ରହିଛି?
ନିଶ୍ଚୟ ଦେଖନ୍ତୁ, ଆସନ୍ତାକାଲିଠାରୁ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଆସନ୍ତାକାଲି ଯେହେତୁ ମାଙ୍କ ଏକ ବିରାଟ ପଟୁଆରେ ଅଣାଯିବ, ଦେଶୀବେହେରା ସହିତ ଅସ୍ଥାୟୀ ମଣ୍ଡପକୁ ଅଣାଯିବ। ଏଥିପାଇଁ ଦେଶୀବେହେରା ସାହିରେ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି। ଯେହେତୁ ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ସେ ଦେଖିବେ ସିଧା ଚଳଚ୍ଚିତ୍ର। ବର୍ତ୍ତମାନ ଆମେ ଦେଶୀ ବେହେରା ସହିତ ଅସ୍ଥାୟୀ ମଣ୍ଡପରେ ଅଛୁ ଏବଂ ମାଆକୁ ଗତକାଲି ରାତିରେ, ଆସନ୍ତାକାଲି ରାତିରେ ଯେହେତୁ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରେ ଯିବେ, ମୁଖ୍ୟ ମନ୍ଦିରକୁ ଯିବେ। ଯିବା ପରେ ସେଠୁ ଆଜ୍ଞାମାଳ ପାଇବା ପରେ ପୁଣି ଏକ ବିରାଟ ପଟୁଆରେ ମାଆଙ୍କୁ ଅଣାଯିବ ଏବଂ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। 28 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଦେଖନ୍ତୁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ବ୍ରହ୍ମପୁର ପୋଲିସ ପକ୍ଷରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଇଁ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯାତ୍ରା ପରିଚାଳନା କମିଟି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ ସେମାନଙ୍କୁ ଧରିବା ଲାଗି ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଯାତ୍ରା ପରିଚାଳନା ମୁଖ୍ୟ ଯିଏ ରହିଛନ୍ତି ଦେଶୀ ବେହେରା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆସନ୍ତାକାଲି ଯାତ୍ରା ଆରମ୍ଭ ହେଉଛି, କେମିତି ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚି, କେମିତି କ'ଣ କାଲିର କାର୍ଯ୍ୟକ୍ରମ କ'ଣ ରହିବ?
ଆଜ୍ଞା ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରିଚାଳକ। ଆମର 2023 ପାଇଁ ଠାକୁରାଣୀ ଯାତ୍ରା କାଲିଠୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକି ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଲାନି। ମାଆଙ୍କ ଅସ୍ଥାୟୀ ମନ୍ଦିର ମଧ୍ୟ ପୁରା ବନା ହେଇଯାଇଛି। ଆଉ କାଲିଠୁ ଆମର ଯାତ୍ରା ଷ୍ଟାର୍ଟ ହେବ। ସେଥିପାଇଁ ବୋଲିକିରି ଆମେ ସକାଳେ ନିମନ୍ତ୍ରଣ ପାଇଁ ଯିବୁ 11ଟା ବେଳକୁ। ତାପରେ ଆମର ତା ପୂର୍ବରୁ ଧାଣ୍ଡରା ଦେଇକରି ଯେଉଁ ବ୍ରହ୍ମପୁର ସହରବାସୀଙ୍କୁ ଜଣାଇବା କଥା ସେଇଟା ଜଣାଇବୁ। ତାପରେ ରାତି 11ଟା ବେଳକୁ ଆମେ ମାଆଙ୍କୁ ନେଇ ଆସିବା ପାଇଁ ଏଇଠୁ ଦେଶୀବେହେରା ସାହିରୁ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ।
ନିଶ୍ଚୟ ଦେଖନ୍ତୁ, ସେ କହିବା କଥା ହେଲା ଯେ ଆସନ୍ତାକାଲି ସକାଳୁ ମାଆଙ୍କୁ ନିମନ୍ତ୍ରଣ କରାଯିବା ପରେ ମାଆଙ୍କୁ ମୁଖ୍ୟମନ୍ତ୍ରୀକୁ ଯିବେ ଏବଂ ଗଲା ପରେ ଏକ ବିରାଟ ପଟରେ ମାଆଙ୍କୁ ଅସ୍ଥାୟୀ ମଣ୍ଡପକୁ ଅଣାଯିବ ଏବଂ ଯାତ୍ରା ଆରମ୍ଭ ହେବ। ଏଲିନା
ଦେଉଛନ୍ତି, ଆସନ୍ତାକାଲିଠୁ ଯାତ୍ରା ଆରମ୍ଭ ହେବ, କିନ୍ତୁ ଉତ୍ସାହ ଆଜିଠାରୁ ଦେଖିବାକୁ ମିଳିଲାଣି। ଆସନ୍ତାକାଲି ମା ଯିବେ ବାପ ଘରକୁ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ।